ଦୁର୍ଭାଗ୍ୟ ମୋର ଡାହାଣ ପଟେ ସେଇ ପ୍ରୀତି ଭାଇ, ବାଁ ପଟେ ଗୌରବ, ଦୁଇଟା ସବ୍ ଇନ୍ସପେକ୍ଟର। ଏଇମାନଙ୍କ ସହିତ ଅଧା ଫିଲ୍ମ ପଳେଇଲା ମୋର। ମୁଁ ଏତେ ପୁଅଙ୍କୁ ଦେଖି ମୁଁ ସୁଟିଂରେ ବୋର୍ ହେଇଗଲି।
ମୁଁ ନିଜକୁ ଲକି କହିବି ନା ପରିଶ୍ରମର ଫଳ କହିବି ମୁଁ ଜାଣିନି, କିନ୍ତୁ all I can say is ଆପଣ ସମସ୍ତଙ୍କ ବ୍ଲେସିଂସ୍ ଅଛି ବୋଲି ଯେଉଁ ଯେଉଁ ସିନେମା ମୋର 2025ରେ ମୁଁ ଆସୋସିଏଟ୍ ହେଇଛି, ସବୁ ସିନେମାକୁ ବହୁତ ସଫଳତା ମିଳିଛି।
ମୋତେ ମାନେ ଡର ଲାଗିଲାଣି
ଆପଣ ମନା ବି କରୁନାହାନ୍ତି ନା।
ଭାଇ, ଆମେ କହୁନୁ, ଦର୍ଶକ ମାନେ କହିଲେଣି।
ଯେଉଁ ଭାବରେ ଡ୍ରମ୍ କେସ୍ ହେଉଛି, ଯେଉଁ ଭଳିଆ ଡିଭୋର୍ସେସ୍ ହେଉଛି, ଯେଉଁ ଭଳିଆ ହେଉଛି, ମୋତେ ଡର ଲାଗୁଛି।
ନା, ମାନେ ଆପଣଙ୍କୁ ଡର ଲାଗୁଛି?
ସତ କଥା, ମୋତେ ଝିଅ ନାହିଁ, ସ୍ତ୍ରୀ ଡର ଲାଗୁଛି।
ଆପଣ କଣ ଝିଅ ମାନଙ୍କୁ ଡର ଲାଗୁଛି? ଆଉ
ମୁଁ ପୁଣି ସିରିଏଲ କରିଥିଲି ସ୍ତ୍ରୀ ତେରି କାହାନୀ।
ଆପଣ ତ ମନା କରୁଛନ୍ତି।
ଆଚ୍ଛା, ତମମାନଙ୍କର ମାନେ ଡେଲିଭରି।
ଭାଇ, ଗୋଟେ ସିଆଇଡିର ଏପିସୋଡ ବି ଆପଣଙ୍କ ଭାଇରାଲ ହଉଛି।
ହଁ, ସିଆଇଡିର ଦୁଇଟା ଏପିସୋଡ ଏତେ ଭାଇରାଲ ହେଇଛି, ମିଲିୟନ୍ସରେ ଯାଉଛି। ଭାବନ୍ତୁ, ମୁଁ ଯେତେବେଳେ ଅଳ୍ପ କାମ କରିଥିଲି, ଟିକେ ଓଡ଼ିଆ ଭାଇମାନେ ଯେତେବେଳେ ଦେଖିଦେଉଛନ୍ତି ମୁଁ ହିନ୍ଦୀରେ କରିଥିଲି, କେତେ ଭଲ ପାଇବା ତାଙ୍କ ସାଙ୍ଗ, ବହୁତ ଧନ୍ୟବାଦ ଜଣାଉଛି। ଅଲଦୋ ଜଣେ କମ୍ପ୍ଲେନ୍ କଲେ ଏଇଟା ସିଙ୍ଗାପୁର ନା ମଡେଲ।
ଭାଇ, ଏ ଯୋଉ ପୁପୁଲ ଭୂୟାଁ ଆପଣଙ୍କ ସହିତ ଫ୍ଲର୍ଟ କରୁଥିଲେ।
ହଁ, ସେଇଟା ଗୋଟେ ମିମ୍ ହେଇଛି।
ହଁ, ସେ କଣ ହେଇଥିଲା?
ଗାଡ଼ି କ'ଣ ଗାଡ଼ି ମଜା ଚାକିନ ଆଉ ସେଇଟା ଆକ୍ଚୁଆଲି ପର୍ସନାଲ ହେଇଗଲା।
ଯେ ଭାଇ, ଅନେକ।
ଭାଇ,
ସେଇଟା ଡାଇଲଗ୍ ନଥିଲା, ସେଇଟା ପର୍ସନାଲ ହେଇଗଲା।
ଏଥିରେ ବି ଫ୍ଲର୍ଟ ଚାଲିଛି କି ଭାଇ?
ନାଇଁ, ଏଥିରେ ନାଇଁ, ଏଥିରେ ମୋର ସହିତ ମାନେ ବୁଲି ବାଲିକି ମାନେ ଦୁର୍ଭାଗ୍ୟ ମୋର ଡାହାଣ ପଟେ ସେଇ ପ୍ରୀତି ଭାଇ, ବାଁ ପଟେ ଗୌରବ, ଦୁଇଟା ସବ୍ ଇନ୍ସପେକ୍ଟର। ଏଇମାନଙ୍କ ସହିତ ଅଧା ଫିଲ୍ମ ପଳେଇଲା ମୋର। ମୁଁ ଏତେ ପୁଅଙ୍କୁ ଦେଖି ମୁଁ ସୁଟିଂରେ ବୋର୍ ହେଇଗଲି। ମୁଁ କହିଲି ଗୋଟେ ରୋମାନ୍ସ ହଉ, ଗୋଟେ ଗୀତ ହଉ, ଗୋଟେ କିଛି ହଉ।
ଝିଅ ନଥିଲେ। ଆଉ ଲାଷ୍ଟକୁ ଆପଣ ଲୋକାଲ ମାଧୁରୀରେ ନାଚିଛନ୍ତି ଭାଇ।
ଲୋକାଲ ମାଧୁରୀ, ଥ୍ୟାଙ୍କଫୁଲି ଦ ଡ୍ୟାମେଜ ମତଲବ କଣ୍ଟ୍ରୋଲ ହେଇଗଲା। ଏତେ ଦିନ ପରେ ଗୋଟେ ଗୀତ, ଦୁଇ ଦୁଇ ତିନି ଜଣ ନାୟିକା, ଭୂମିକା, ଅର୍ଚ୍ଚିତା ଆଉ ଇଏ। ଗୋଟେ ମଜା କଥା ହେଉଛି, ଆମେ ରାତିରେ ସୁଟିଂ କରୁଥାଉ, ହଠାତ୍ ମୋତେ ରାତି 2ଟା 3ଟା ବେଳେ ରିଟେକ୍ ହେଲା। ସମସ୍ତେ ଭଲ କରିଲେ, କ'ଣ ହେଲା? ଆଚ୍ଛା, ସମସ୍ତେ ଟିକେ ଟିକେ ନିଦ ଲାଗିଲାଣି, ତଥାପି ଏନର୍ଜିରେ। ମୁଁ ତ ରାତ୍ରି ଚରା, ମୁଁ ଟିକେ ବେଶୀ ଡବଲ୍ ଟେକ୍ରେ କରିଦେଉଥାଏ। ତାପରେ ମୁଁ କ'ଣ ଉଠିଲେ, ଆମେ ଗୋଟେ ମାନେ ଟ୍ୟୁନିଂ ହେଇଥିଲା, ମୁଁ ପ୍ରିୟମ୍ବଦାକୁ ଦେଖିବି, ମୋତେ ଶୈଳେନ୍ଦ୍ର ଦେଖିବ, ଶୈଳେନ୍ଦ୍ର ତାକୁ ଦେଖିବ, ସିଏ ତାକୁ। ଯଦି ପ୍ରିୟମ୍ବଦା ଭୁଲ କଲା, ସମସ୍ତେ ଭୁଲ କଲେ। ସୋ ଦୁଇଥର ରିଟେକ୍ ହେଲା, ମୁଁ ପ୍ରିୟମ୍ବଦାକୁ ଧରିଲି।
ଭାଇ, ଶେଷ ପ୍ରଶ୍ନ ଗୋଟେ ରହିବ ଯେ ଆପଣ କାହିଁ ସବୁବେଳେ ଅଶ୍ୱିନୀଙ୍କ ସାଙ୍ଗରେ କାମ କରୁଛନ୍ତି?
ଆଜ୍ଞା।
ଅଶ୍ୱିନୀଙ୍କ ଡେଲିଭରି ବୟ 2 1 ପରେ 2 ପରେ ଆଉ କାହିଁ ଆପଣଙ୍କ ମଝିରେ ସିନେମା ଆସିଲାନି? ଅଶ୍ୱିନୀଙ୍କ ପାଇଁ କାହିଁ ଆପଣ ଆସୁଛନ୍ତି?
ଅଫର୍ ଆସିଥିଲା, ଅଫର୍ ଆସିଥିଲା, କିନ୍ତୁ ସେଇଭଳିଆ କିଛି ଏକ୍ସାଇଟିଂ ନଥିଲା। ଆଉ ମୁଁ ତ ବହୁତ ବହୁତ ଆକ୍ଚୁଆଲି ଏଇଟା serious, I am shock, I am actually shock ଯେ ଇନଷ୍ଟାଗ୍ରାମ ଇଏରେ ଏତେ ଭଲ ପାଇବା ଆଦୃତ ଲୋକଙ୍କର, ବିଶେଷ କରିକି ଯୁବକ ଯୁବତୀମାନେ ଯେଉଁ ଭାବରେ ଭାଇରାଲ କରୁଛନ୍ତି ପାଗଳ କରୁଛି ପାଉଁଜି, ପ୍ରେମ ରୋଗୀ, ନନ୍ଦିନୀ I love you, ସେଥିପାଇଁ ଚିରକାଳ ପାଇଁ ତାଙ୍କ ପାଇଁ ଆଦୃତ ରହିବେ। ଆଉ ଆଶା କରୁଛି, ଅନୁରୋଧ କରୁଛି ଯେ ଏଇଭଳିଆ ଗୋଟେ ଫିଲ୍ମ ଲୋକ ଟିକେଟ୍ କାଟିକି ଦେଖନ୍ତୁ, ଆଉ ଯେଉଁ ଭାବରେ ଓଡ଼ିଆ ଫିଲ୍ମ ଗୋଟେ ନୂତନ ଜୟ ରାସ୍ତାରେ ଚାଲିଛି, ସେଇଭଳିଆ ଚାଲୁ।
Okay, thank you ଭାଇ, thank you.
Thank you.
ଆପଣ ପ୍ରଶ୍ନ ପଚାରୁ ପଚାରୁ ଆପଣଙ୍କ ମୁହଁରେ ଯେଉଁ ଖୁସିଟା ଅଛି, ସେଇଟା ଦେଖି ବେଶୀ ଖୁସି ଲାଗୁଛି। ତାର ଅର୍ଥ ହେଉଛି ଏଇଆ ଯେ ମୋର ଦର୍ଶକମାନଙ୍କ ମୁହଁରେ ଯେଉଁ ହସଟି ଦେଖୁଛି, ଯାହା ବି କାମ କରୁଛି, ଯେଉଁ ବି ଫିଲ୍ମ ସହିତ ଆସୋସିଏଟ୍ ହେଇକି ଅଛି, ଯେତେବେଳେ ଫିଲ୍ମର ଆଉଟପୁଟ୍ରେ ଲୋକମାନେ ଖୁସି, ତେଣୁ ସେଇଟା ଦେଖିକି ବହୁତ ଖୁସି ହେଉଛି। ଆଉ ମୁଁ ନିଜକୁ ଲକି କହିବି ନା ପରିଶ୍ରମର ଫଳ କହିବି ମୁଁ ଜାଣିନି, କିନ୍ତୁ all I can say is ଆପଣ ସମସ୍ତଙ୍କ ବ୍ଲେସିଂସ୍ ଅଛି ବୋଲି ଯେଉଁ ଯେଉଁ ସିନେମା ମୋର 2025ରେ ମୁଁ ଆସୋସିଏଟ୍ ହେଇଛି, ସବୁ ସିନେମାକୁ ବହୁତ ସଫଳତା ମିଳିଛି।
ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ନୂଆ କନସେପ୍ଟରେ ଗୋଟେ ସିନେମା କରିଛନ୍ତି ଯେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଉଛି। ଆକ୍ଚୁଆଲି କ'ଣ ବାସ୍ତବରେ ଆପଣ ହିରୋଇନ୍ ହିସାବରେ ମାନିବେ ଏଇଟା ସତ କଥା ଯେ ଆପଣମାନଙ୍କର ଯେତେବେଳେ ଆମେ ଷ୍ଟୋରି କରୁ, ଭ୍ୟୁଜ୍ ଯାଏ, ଲୋକମାନେ ଦେଖନ୍ତି, ଏଣ୍ଟରଟେନମେଣ୍ଟ ବିଟ୍ରେ ଅଧିକା ଆପଣମାନଙ୍କୁ ଫଲୋ କରନ୍ତି, ଭଲ ପାଆନ୍ତି, ତ ସେଇଟା କ'ଣ ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼େ କି?
କ୍ୟାରିୟର ଗୋଟେ ଜିନିଷରେ ଗଢ଼ି ହେବ, ସେଇଟା ହେଉଛି ଓନ୍ଲି ପରିଶ୍ରମ। ସେଇଟା କୌଣସି ଭ୍ୟୁଜ୍ ବା ଶସ୍ତା ନ୍ୟୁଜ୍ କେବେ ତାକୁ ଆଫେକ୍ଟ କରିପାରିବ ନାହିଁ। ଏଇଟା ମୁଁ କହିବି ଯେଉଁମାନେ କ୍ୟାମେରା ସାମ୍ନାରେ ଥାଆନ୍ତି, କ୍ୟାମେରା ପଛରେ ଯେଉଁମାନେ ଥାଆନ୍ତି, ବୋଧ ହୁଏ ସେମାନଙ୍କୁ ହେଲ୍ପ କରୁଥିବ ତାଙ୍କ କ୍ୟାରିୟରରେ ଗ୍ରୋ କରିବା ପାଇଁକି। କିନ୍ତୁ ଅଭିନେତା ଅଭିନେତ୍ରୀମାନଙ୍କର କେବଳ ତାଙ୍କର କର୍ମ ହିଁ କଥା କୁହେ। ଏଇସବୁ ନ୍ୟୁଜ୍ କେବେ ବି ମ୍ୟାଟର କରେ ନାହିଁ। ନ୍ୟୁଜ୍ ଥାଏ ଯେ ଫିଲ୍ମ ରିଲିଜ୍ ହେଉଛି, ଏଇ ଡେଟ୍ରେ ରିଲିଜ୍ ହେଉଛି, ଆପଣମାନେ ଆସିକି ଦେଖିବେ। That is the news ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚେ। ଆମେ ବି ସେଇଟା ହିଁ ସବୁବେଳେ ଚାହୁଁ। ଯେମିତିକି ଡେଲିଭରି ବୟର ପାର୍ଟ 2 ଯେଉଁଟା 27 ଅଗଷ୍ଟକୁ ଆସୁଛି, ଆଣ୍ଡ ଆପଣ ସମସ୍ତଙ୍କ ମାଧ୍ୟମରେ ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖରେ ପହଞ୍ଚିବ।
ମ୍ୟାଡ଼ାମ, କ'ଣ କହିବେ, ଡେଲିଭରି 2ରେ ଯେତେବେଳେ ଅଶ୍ୱିନୀ ଆପଣଙ୍କୁ ଅଫର୍ କଲେ, ଡେଲିଭରି 1ରେ ଆପଣ ନଥିଲେ, ଡେଲିଭରି 2 ବିଷୟରେ କ'ଣ କହିବେ? କେମିତି କ'ଣ କନସେପ୍ଟ ହେଇଥିଲା, ଅଶ୍ୱିନୀ ଆପଣଙ୍କୁ କ'ଣ କହିଥିଲେ?
ଆକ୍ଚୁଆଲି କନସେପ୍ଟଟା ମୋତେ ବହୁତ ୟୁନିକ୍ ଲାଗିଲା। ଆଉ ମୋ କ୍ୟାରିୟର ଗ୍ରାଫରେ ଏତେ ଗୁଡ଼ିଏ ସିନେମା କରିବା ପରେ ବି କେଉଁଠି ନା କେଉଁଠି ଏଇ ପାଖାପାଖି କ୍ୟାରେକ୍ଟର ମୁଁ କରିନଥିଲି। ତ ମୋତେ ଲାଗିଲା କି ଯେ ଏଇ ସିନେମା ମୁଁ କରିବା ଉଚିତ। ଆଉ ମୋତେ ବହୁତ ଭଲ ଲାଗିଲା ଟିମ୍, JRM ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ପ୍ରଡକ୍ସନ୍ ହାଉସ୍ର ପୁରା ଟିମ୍, ଅଶ୍ୱିନ ତ୍ରିପାଠୀଙ୍କ ପୁରା ଟିମ୍, ମୋତେ ଲାଗିଲା they are very serious film makers, କାରଣ ଏବେକା ଦିନରେ ମୁଁ ସେଇ ଫିଲ୍ମ ସହିତ ଆସୋସିଏଟ୍ ହେଉଛି ଯେଉଁମାନେ କି they are very serious about film making. Film ଛଡ଼ା ତାଙ୍କର କୌଣସିରେ ମାନେ ଧ୍ୟାନ ନାହିଁ, ଯାହାଙ୍କ ସହିତ ମୋର ମେଣ୍ଟାଲିଟି ବହୁତ ମ୍ୟାଚ୍ କରୁଛି। That was the first reason ମୁଁ କହିବି। ଆଉ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, କାହାଣୀ ବି ମୋତେ ଇକ୍ୱାଲି ଆଟ୍ରାକ୍ଟ କରିଥିଲା। ମୋତେ ଲାଗିଲା କି ଯେ ମୁଁ ଏଇ କାହାଣୀଟି କରିବା ଉଚିତ ଆଉ ଏଭଳି କ୍ୟାରେକ୍ଟର ମୁଁ ଆଗରୁ କରିନାହିଁ, ଯେଉଁଥିପାଇଁ ମୁଁ ଡେଲିଭରି ବୟ ପାର୍ଟ 2 କଲି।
ମ୍ୟାଡ଼ାମ, ଏ କାହାଣୀରେ ଆପଣଙ୍କ କ୍ୟାରେକ୍ଟର ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଛି। ଏମିତି ଗୋଟେ ଭିନ୍ନ ଅବତାରରେ କ'ଣ ପାଇଁ ମ୍ୟାଡ଼ାମ?
ଯେତେବେଳେ ନିଜେ ଗୋଟେ ଫୁଡ୍ ଡେଲିଭରି ଏଜେଣ୍ଟ ହେଇକି ମୁଁ ଘରେ ଘରେ ବୁଲୁଛି, ଖାଇବା ସର୍ଭ କରୁଛି, ମାନେ ଖାଇବା ପାର୍ସେଲ ଦେଉଛି, ତେଣୁ ସେଇଟା ଗୋଟେ ଅଦ୍ଭୁତ, ଗୋଟେ ନିଆରା ଗୋଟେ ଅନୁଭୂତି ଥିଲା। ଆଉ ସେଇଟା ହିଁ ଯେଉଁଟା ଲୁକ୍ କଥା ଆପଣ କହିଲେ। ଆଉ ଭୁବନେଶ୍ୱର ବହୁତ ଗଳିରେ, ମେନ୍ ରୋଡ଼ରେ ମୁଁ ସ୍କୁଟି ଧରିକି ୱିଥ୍ ଯେଉଁ ମାନେ ଡେଲିଭରି ଏଜେଣ୍ଟର ଯେଉଁ ୟୁନିଫର୍ମ ରହିଛି ତାକୁ ପିନ୍ଧିକି, ବ୍ୟାଗ୍ ପକେଇକି ମୁଁ ବହୁତ ଗଳି କନ୍ଦି ପୁରା ବୁଲିଛି। ତେଣୁ ସେ ଏକ୍ସପିରିଏନ୍ସ ବି ପୁରା ନୂଆ ଥିଲା। ଆଉ ଲାଇଭ୍ ଭିଡ଼ ଟ୍ରାଫିକ୍ ଭିତରେ ବି ଚାଲିଛି, ବେଳେବେଳେ ଚମକି ଯାଉଥିଲି ବସ୍ ସାଇଡ଼୍ରେ କ୍ରସ୍ କଲା ବେଳକୁ। କିନ୍ତୁ ଚ୍ୟାଲେଞ୍ଜ ଥାଏ ସବୁ କ୍ୟାରେକ୍ଟରରେ, ସବୁ କ୍ୟାରେକ୍ଟରରେ ଗୋଟେ ଗୋଟେ ମାନେ it comes with own challenges। ତ ସେଇଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା ପିକ୍ଚର ବେଳକୁ।
ମ୍ୟାଡ଼ାମ, ଆପଣ ଖାଇବା ଅର୍ଡ଼ର କଲେ ଆପଣଙ୍କ ଘରେ 10 ମିନିଟ୍ରେ ଖାଇବା ପହଞ୍ଚିଯାଏ, କିନ୍ତୁ ଯେଉଁ ସଂଘର୍ଷ ପଛର କାହାଣୀ, ଯେଉଁ ପିଲାଟିଏ ଯାଉଥିବ ନେଇକି ବ୍ୟାଗ୍ ପକେଇକି, ତା ପଛରେ କ'ଣ ଅଛି, ତା ପରିବାର ସହିତ କ'ଣ ଘଟି, ସିଏ ଏଇ ଜାଗାକୁ କାହିଁକି ଆସିଲା, ସେ ବିଷୟରେ ଟୋଟାଲ ଆପଣ ଅନୁଧ୍ୟାନ କରି ରୋଲଟି କରିଥିଲେ ନା ନାହିଁ?
ନିହାତି ଭାବରେ ପ୍ରତ୍ୟେକ ଦିନ ଗୋଟେ ସଂଘର୍ଷ ଥାଏ, ଯିଏ ଯେକୌଣସି କର୍ମକ୍ଷେତ୍ରରେ କାମ କରନ୍ତୁ ନା କାହିଁକି। ଆଉ ଖାସ କରି ଡେଲିଭରି ଏଜେଣ୍ଟଙ୍କ କଥା ଯଦି କହିବି, ଯେତେବେଳେ ଖରା ହେଉଛି, ବର୍ଷା ହେଉଛି, ଆଉ ତାଙ୍କ ପାଖରେ ଗୋଟେ ଟାର୍ଗେଟ୍ ଥାଏ ଏତିକି ସମୟ ଭିତରେ ପହଞ୍ଚିବାର, ତା ଦେହରେ ପୁଣି ରେଟିଂସ୍ ଥାଏ। ତ ମୋତେ ତ ବେଳେବେଳେ ଲାଗେ କି ଯେ ଗୋଟେ ଯେଉଁ କଷ୍ଟମର ଯେଉଁମାନେ ଅର୍ଡ଼ର କରନ୍ତି, ସେମାନେ ସେତିକି ବି ସେନ୍ସିବଲ୍ ହେବା କଥା ଯେ ସପୋଜ୍ ବର୍ଷା ହେଉଛି ଅର୍ ଆପଣ ଆମେ ଜାଣିଛେ ଯେ କେଉଁ ରୋଡ଼ ଗୁଡ଼ାକ ଭୁବନେଶ୍ୱରରେ ବହୁତ ଅଧିକ ଟ୍ରାଫିକ୍ ରହୁଛି, ତ we can be little more sensible ratings ଦେଲାବେଳେ। ତ ସେଇ ଯେଉଁ ସଂଘର୍ଷଟା ମୁଁ ସୁଟିଂ ସମୟରେ ମୁଁ ଜାଣିପାରିଲି ଯେ ଗୋଟେ ଡେଲିଭରି କଲାପରେ ଏତିକି ହିଁ ପଇସା ଆସୁଛି ଆକାଉଣ୍ଟକୁ, ତାପରେ ନେକ୍ସଟ ଡେଲିଭରି ଅଛି। ତେଣୁ ଏଇସବୁ ଜିନିଷର ସଂଘର୍ଷ ବହୁତ ଥାଏ, ଯେଉଁଟାକି ଏଇ ଡେଲିଭରି ଏଜେଣ୍ଟର କ୍ୟାରେକ୍ଟର କଲାବେଳେ ମୁଁ ବେଶୀ ବୁଝିପାରିଲି।
ମ୍ୟାଡ଼ାମ, ଆପଣଙ୍କ ଏଇ ସିନେମାରେ ହିରୋ କିଏ ହେଇଛି?
ହିରୋ ହେଉଛି କାହାଣୀର
ଆପଣଙ୍କର ହିରୋ?
ଆପଣଙ୍କ ହିରୋ।
ମୋର ହିରୋ ମୋର ଯେଉଁ ଫୁଡ୍ ଡେଲିଭରିର ବ୍ୟାଗ୍ଟା, because ସିଏ ହିଁ ମୋ ପାଖରେ ସବୁବେଳେ ଥିଲା, ସେ ହିଁ ମୋତେ ପ୍ରୋଟେକ୍ଟ କରୁଥିଲା।
ଆଜ୍ଞା,
ମୋ ମୋବାଇଲ ତାରି ଭିତରେ ରହୁଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ଆକ୍ଚୁଆଲି ତା ଦେହରେ ଖାଦ୍ୟ ଅଛି, ବଟ୍ ଆକ୍ଚୁଆଲି ମୋ ମୋବାଇଲ ତା ଦେହରେ ଥିଲା। କାଳେ କିଛି ଏପଟ ସେପଟ ହେଇଯିବ, ମୁଁ ଏକୁଟିଆ ସ୍କୁଟି ଚଲେଇକି ରାସ୍ତାରେ ଯାଉଛି, କାହାକୁ ମୁଁ ହେଲ୍ପ ପାଇଁକି ମାଗିପାରିବି? କିଛି ନହେଲେ ମୁଁ ନିଜେ ଗୋଟେ କ୍ୟାବ୍ ବୁକ୍ କରିକି ଯାଇପାରିବି। ସୋ ସେଇଥିପାଇଁକି ମୋ ଫୋନ୍ଟା ତା ଥିଲା and it was my life saver.
ଯେ ଆପଣ ଯେତେବେଳେ ଡେଲିଭରି ଦଉଥିଲେ, ଭୋକ ଲାଗିଲେ ଆପଣ ନିଜେ କାଢି ଖାଇ ଦଉଥିଲେ ନା?
ସେମିତି କେବେ ହୁଏନି, ବଟ୍
କମ୍ପାନୀ ବାହାର କରିଦବ।
ନାଇଁ, ସେମିତି କେବେ ହୁଏନି, ବଟ୍ ହଁ, ବଟ୍ ଏନ୍ଜୟ କରିଛି। ଯେମିତି କହିଲି, ସ୍କୁଟି ଚଲେଇଲା ବେଳେ ଆଉ ଘରେ ଘରେ ବୁଲିକି ନକ୍ କରିକି ଘର ସାମ୍ନାରେ ଯାଇକି କଷ୍ଟମର, ହଠାତ୍ ଲୋକଙ୍କୁ ଲାଗୁଥିଲା ଯେ ଏଇଟା ଗୋଟେ କେଉଁ ନୂଆ କମ୍ପାନୀ ଆସିଗଲା ଆଉ ଇଏ କି ଡେଲିଭରି ଏଜେଣ୍ଟ ସାମ୍ନା ଆମ ଘର ଦେଇକି ଯାଉଛି, ତ ବହୁତ ଜଣ ଚାହୁଁଥିଲେ। ତ ସେସବୁ କ୍ୟାରେକ୍ଟର୍ସ ବହୁତ ବହୁତ ମଜା ଲାଗିଥିଲା କାମ କଲାବେଳେ।
ମ୍ୟାଡ଼ାମ, ସବ୍ୟ ଭାଇ କାଲି କହୁଥିଲେ, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନେଉଥିଲି, କାଲି କହୁଥିଲେ ଯେ ପୁଷ୍କରା ଫିଲ୍ମ ପାଇଲା ନ୍ୟାସନାଲ ଆୱାର୍ଡ, ଆଉ ଏ ବର୍ଷ 2025-26ରେ ଯେତେବେଳେ ନ୍ୟାସନାଲ ଆୱାର୍ଡ ଡିକ୍ଲେୟାର ହବ, ତାହେଲେ ଅର୍ଚ୍ଚିତାଙ୍କ ମୋ ଭିତରେ ଲଢ଼େଇ ହବ, ପାଦେ ଆକାଶ ନା ଅନ୍ତା, ତ କିଏ ବାଜିମାତ କରିବ?
ଏବେ ଆନ୍ସର।
ଆକ୍ଚୁଆଲି ଆଚ୍ଛା, ମୁଁ ନା, ଆକ୍ଚୁଆଲି ମୁଁ ମାନେ ଅନନ୍ତ ଫିଲ୍ମଟା ହେଉଛି ମୋତେ ଲାଗୁଛି ବୋଧ ହୁଏ ଆମର ପର୍ସନାଲ ରିଲେସନସିପ୍ ପାଇଁକି ଗୋଟେ କ'ଣ କହିବି,
ଏଇଠି ନା, ବ୍ୟକ୍ତିଗତକୁ ଯିବାନି, ଲଢ଼େଇ କଥା କହିବା।
ପରୀକ୍ଷା ଗୋଟେ, ନାଇଁ, ପରୀକ୍ଷା ମାନେ କ୍ୱେଶ୍ଚନ୍ ପେପର ଭଳିଆ ଅନନ୍ତା ହିଁ ଆମ ଜୀବନରେ ଆସିଥିଲା।
ଦେଇଛନ୍ତି।
ବୋଉ ବୁଟୁ ଭୂତ ବି ସେମ୍ ଡେ ରିଲିଜ୍ ହେଲା। ଆଉ ଯେତେବେଳେ ବୋଧ ହୁଏ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଁକି ବା ଯେକୌଣସି ଆୱାର୍ଡ଼ ପାଇଁ ବୋଧ ହୁଏ ଆଗକୁ ଯିବ ଯଦି ବି, ତାହେଲେ କମ୍ପିଟିସନରେ ମାନେ ମୋତେ ତ ଲାଗୁଛି ପାଦେ ଆକାଶ ରହିବ। ତ ସେତେବେଳେ ଅବଭିୟସଲି ଅନନ୍ତା ନିଜର, ପାଦେ ଆକାଶ ନିଜର, କିନ୍ତୁ all I can say is ଏଇ ସବୁ ନିଜ ନିଜ ଭିତରେ ମୋ ଦର୍ଶକମାନେ ମୋତେ ନିଜର ଏତେ ମାତ୍ରାରେ କରିଛନ୍ତି ଯେ ଯେଉଁ ଯେଉଁ ସିନେମା ମୁଁ ନିଜର କରିଛି, ସେଇ ସବୁ ସିନେମାକୁ ସେମାନେ ନିଜର କରିକି ଆଜି ଏତେ ଭଲ ପାଇବା ଦେଇଛନ୍ତି। So let's see, let's hope for the best. Competition ନ ହଉ, ସବୁ ଆୱାର୍ଡ଼ ଜିତୁ, ମୁଁ ଏହା କହିବି।
ଭାଇ କହିଲେ ସୋସିଆଲ ମିଡ଼ିଆରେ ପୁଷ୍କରା ପାଇଁ ଆପଣ ଅଧିକା ପ୍ରମୋସନ କରିଦେଲେ, ତେଣୁକରି ପୁଷ୍କରା ନ୍ୟାସନାଲ ଆୱାର୍ଡ ନେଇଗଲା।
ନାଇଁ, he is just being kind and a good husband.
ପୁଷ୍କରା ତାର ଡେଷ୍ଟିନି, ମାନେ ତା ଡେଷ୍ଟିନି ଯାହା ଥିଲା, ତାର ଫେଟ୍ ନେଇକି ସେ ଆସିଥିଲା। ସେଇ ସିନେମା ଆଜି ଯେଉଁ ଜାଗାରେ ପହଞ୍ଚିଲା, ମାନେ ମୁଁ ଜାଣିନି ଆଗକୁ କେଉଁ ସିନେମା କେଉଁ ଜାଗାରେ ପହଞ୍ଚି ପାରିବ ମୋର ପର୍ଟିକୁଲାରଲି। କିନ୍ତୁ ହଁ, ଏଇଆ ତ ନିହାତି ଭାବରେ କହିବି, ଏବେ ସିନା 2025ରେ ଗୋଟେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଯେଉଁ ଯେଉଁ ସିନେମା ରିଲିଜ୍ ହେଉଛି, ବଟ୍ ପୁଷ୍କରା ଯେବେ ରିଲିଜ୍ ହେଇଥିଲା ବା ଯେତେବେଳେ ସୁଟିଂ ହେଇଥିଲା କୋଭିଡ଼ ସମୟରେ, ଯେତେବେଳେ କି ଆକ୍ଚୁଆଲି ଓଡ଼ିଆ ସିନେମାକୁ ଲୋକ ଏତେ ଦେଖୁନଥିଲେ, ନିଜର କରୁନଥିଲେ, ସେଇ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇ ସମୟରେ ଲୋକମାନେ ପୁଷ୍କରା ଭଳି ସିନେମାକୁ ଅତି ନିଜର କରିବା, ଯେଉଁଥିରେ କି ନା ଯେମିତି ମୁଁ କହୁଥିଲି କମର୍ସିଆଲ ଗୀତ, ନାଚ, ଫାଇଟ୍ ସେମିତି କିଛି ନଥାଏ, ଏତେ ନିଜର ସମସ୍ତେ କରିଥିଲେ ସେଇ ସମୟରେ। ତାପରେ ନ୍ୟାସନାଲ୍ ଆୱାର୍ଡ଼ ଜିତିକି ଓଡ଼ିଶା ପାଇଁକି ଗୋଟେ ପ୍ରାଇଡ଼୍ ଆଣିଲା। ତେଣୁ ପୁରା ସେଟା ତ ମୁଁ କହିବି ସମସ୍ତଙ୍କ ପାଇଁ ଗୋଟେ ପ୍ରାଇଡ଼୍ ଫ୍ୟାକ୍ଟର, ଯେଉଁମାନେ ଏଥିରେ ଆସୋସିଏଟ୍ ହେଇକି ଅଛନ୍ତି।